65ତମ ବଧିର ସପ୍ତାହ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବୈଦ୍ୟଦେବ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ବଧିର ସପ୍ତାହ କାର୍ଯ୍ୟକ୍ରମରେ ପ୍ରାୟ 80ରୁ 90 ଜଣ ବଧିର ବ୍ୟକ୍ତି ଯୋଗ ଦେଇଥିଲେ। ଏହା ଅନୁଗୁଳ ପୌରପାଳିକାଠାରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଜଗନ୍ନାଥ ମନ୍ଦିର ଦେଇ ଟାଉନ ହଲ୍ଠାରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ଆସିଥିବା ସମାଜସେବୀମାନେ ବଧିର ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ବିଷୟରେ ଆଲୋଚନା
ସାରା ଭାରତରେ ପାଳନ ହେଉଛି ଆନ୍ତର୍ଜାତୀୟ ବଧିର ନାଗରିକ ସପ୍ତାହ। ଠିକ୍ ସେଇଭଳି ଅନୁଗୁଳ ଜିଲ୍ଲାରେ ମଧ୍ୟ ଆଜି ଦିବସରେ ଆମେ ପାଳନ କରୁଛୁ। ତ ଏ ଦିବସ କେବଳ ଯେ ଭାରତ ମାନେ କେବଳ ଅନୁଗୁଳ ନୁହେଁ, ସାରା ଭାରତବର୍ଷରେ ପାଳନ ହେଉଛି 65ତମ ଆନ୍ତର୍ଜାତିକ ବଧିର ନାଗରିକ ଦିବସ। ତ ସେମାନେ ମଧ୍ୟ ସମଭାବରେ ଗୋଟେ ପ୍ରାଣୀର ବଞ୍ଚିବାର ଯେମିତି ଅଧିକାର ସମାଜର ସମସ୍ତଙ୍କର ଅଛି, ତାଙ୍କର ମଧ୍ୟ ସେ ସମାନ ସମାନ ଅଧିକାର ରହିଛି। ତେଣୁ ଆମେ ସରକାରଙ୍କୁ ଆଜିର ଦିନରେ ଆହ୍ୱାନ କରିବୁ, ସେମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ମୂଳ ସ୍ରୋତରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ସମସ୍ତ ପ୍ରକାର ସରକାରଙ୍କ ଦ୍ୱାରା ଯାହା ବି ତାଙ୍କର ଆବଶ୍ୟକତା ରହିଛି, ସମସ୍ତ ପ୍ରକାର ଆବଶ୍ୟକତାକୁ ସରକାର ପୂରଣ କରନ୍ତୁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଯାତାୟାତ ସମୟରେ କରାଯାଉ ବା ସେମାନଙ୍କ ରହଣି ପାଇଁ କିମ୍ବା କୌଣସି ପ୍ରକାର ଆବଶ୍ୟକତା କୌଣସି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବି ହେଉନା କାହିଁକି, ସେମାନଙ୍କୁ ଅଗ୍ରାଧିକାର ଦେବାର ସମୟ ଆସିଛି। ତ ସେଥିପାଇଁ ଆମେ ଆଜିର ଦିବସରେ ଆହ୍ୱାନ କରୁଛୁ, ସମସ୍ତ ସଂଘ ତରଫରୁ ଆହ୍ୱାନ କରୁଛୁ ଯେ କିଭଳି ଭାବରେ ସରକାର ସେମାନଙ୍କୁ ଗୁରୁତ୍ୱର ସହିତ ନେଇ ତାଙ୍କର ସମସ୍ତ ଯେଉଁ ଆଶା ରହିଛି ବା ତାଙ୍କର ସମସ୍ତ ଆବଶ୍ୟକତା ପୂରଣ କରନ୍ତୁ। ଇଏ ହେଉଛି ଆକ୍ଚୁଆଲି ତା'ର ଦିବସ ହେଉଛି ସେପ୍ଟେମ୍ବର 14ରୁ 28 ପର୍ଯ୍ୟନ୍ତ ପାଳନ ହୁଏ। ତ କିନ୍ତୁ ଜିଲ୍ଲାର କିଛି ଅବସ୍ଥା ନେଇକି ଆମ ଜିଲ୍ଲାରେ ଆମେ ତାକୁ 30 ତାରିଖ ପାଳନ କରିଛୁ। ଏ ଗୋଟେ ଏଟା ପ୍ରାୟ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇସାରିଛି, ପାଳନ ହେଇସାରିଛି। ତ ଏ ବର୍ଷ ସାରା ଭାରତବର୍ଷ ପାଳନ କରୁଛି 65ତମ ଆନ୍ତର୍ଜାତୀୟ ବଧିର ନାଗରିକ ଦିବସ ପାଳନ କରୁଛି। ତ ଆଜି ମଧ୍ୟ ଅନୁଗୁଳ ଜିଲ୍ଲାରେ ସେଭଳି ଭାବରେ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ସାହାଯ୍ୟରେ ପଦଯାତ୍ରାରେ ଆସି ବର୍ତ୍ତମାନ ଟାଉନ୍ ହଲ୍ରେ ପହଞ୍ଚୁ। ଟାଉନ୍ ହଲ୍ରେ ତାଙ୍କ ଭିତରେ ଏକ ସଭା ହେବ। ସଭା ପରେ କାର୍ଯ୍ୟକ୍ରମ ସମାପନ ହୋଇ ସେମାନେ ସମସ୍ତେ ନିଜ ନିଜ ଘରକୁ ଫେରିଯିବେ।
ଅନୁଗୁଳରେ ଏଇଟା ଗୋଟେ 65ତମ ବାର୍ଷିକ ଦିବସ ପାଳନ କରାହେଉଛି। ମାନେ ମୂକବଧିରମାନଙ୍କର ଯେଉଁ ଅଛନ୍ତି, ମାନେ ଲୋକମାନେ ଯିଏ ଜାଣିପାରୁନାହାନ୍ତି ମୂକବଧିରମାନେ ଅଛନ୍ତି ବୋଲି, ଏଇଠି ଆମେ ଟିକେ ଜାଣିବେ ଲୋକମାନେ ମୂକବଧିର ଏଇଠି ଅଛନ୍ତି, ଆମର ଗୋଟେ ଫଙ୍କସନ୍ ହେଉଛି, ସବୁଆଡ଼େ ଜାଣିବେ ଯେମିତି ସେଇଭଳିଆ ଗୋଟେ, ସେଥିପାଇଁ ଗୋଟେ ଆୟୋଜନ କରାହେଇଛି। ଏଇଟା ବର୍ଷକୁ ଥରେ ହୁଏ, ସବୁ ବର୍ଷ ପାଳନ କରାହେଉଛି। ଆଉ ଲୋକମାନେ ଯେମିତି ଶିଖନ୍ତୁ ଟିକେ ଟିକେ ଆମର ଏଇ ସାଇନ୍ ଲାଙ୍ଗୁଏଜଟାକୁ, ଭାଷାଟାକୁ ଟିକେ ଶିଖନ୍ତୁ ବୋଲି ସେଥିପାଇଁ ଏଇଟା ଗୋଟେ ଆୟୋଜନ କରାହେଇଛି, ସବୁ ଦେଖିଲେ ମାନେ ଜାଣିବେ ବୋଲି। ଆଉ ସରକାରକୁ ଅନୁରୋଧ କରାହେଉଛି କି କରୁଛନ୍ତି ଆମର ସବୁ ମୂକବଧିରମାନେ କି ଲୋକମାନଙ୍କୁ ଟିକେ ଆମର ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ କି ଆମର ମୂକବଧିରମାନେ ଯେଉଁଟା ଠାରିକି କହୁଛନ୍ତି, ଲୋକ ସବୁ ବୁଝିପାରିବେ ଯେମିତି, ସେଇଭଳିଆ ଗୋଟେ କରିବା ପାଇଁ କହୁଛନ୍ତି। Thank you.
ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।